ପ୍ରଶାସନ ତରଫରୁ ଯଥାଶୀଘ୍ର ସମସ୍ତ ସରକାରୀ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ କିଣିବା ଦାବିରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗଗଡ଼ିହି ଅଞ୍ଚଳରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଶେରଗଡ଼ ଝଟଣାଘାଟି ରାଜ୍ୟପଥ ଗରଡିହି ଛକରେ ଭିଟା ମାଟି ଏବଂ ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ରାସ୍ତାରୋକ କରାଯାଇଛି। ଧାନ ବସ୍ତା ଧରି ଧାନ ମଣ୍ଡି ଖୋଲିବା ସହିତ ଧାନ କିଣା ଏବଂ ଟୋକନ ଯଥାଶୀଘ୍ର କରିବା ଦାବିରେ ଏହି ରାସ୍ତାରୋକ କରାଯାଇଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ନୀଳଗିରି ବନ୍ଦ ହେବା ସହିତ ଚାଷୀମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସେ ପ୍ରଥମେ ଅନଲାଇନ୍ କରାଇଲେ, ଚାଷୀ ଅନଲାଇନ୍ କଲେ। ଅନଲାଇନ୍ କରିସାରିଲା ପରେ କହିଲେ ଆମେ ଧାନ ନେବୁ। ଧାନ କିଣିବା ପାଇଁ ହେଉଛି କ'ଣ କଲେ ନା ମଣ୍ଡି ଉଦ୍ଘାଟନ କଲେ। ତେଣୁ ଲୋକ ଭାବିଲେ କ'ଣ ଧାନ ଦେବେ। ମଣ୍ଡି ଉଦ୍ଘାଟନ ହେଇଗଲା। ମଣ୍ଡି ଉଦ୍ଘାଟନ ପରେ ବର୍ତ୍ତମାନ ମଣ୍ଡିରେ ତମ୍ବୁ ବି ପଡ଼ିଗଲା। ସରକାର କେମିତି ଚାଷୀମାନଙ୍କୁ ଭୋଟଉଛନ୍ତି ଦେଖନ୍ତୁ। ତମ୍ବୁ ବି ପଡ଼ିଗଲା, ଲୋକ ଦେଖିଲେ ତମ୍ବୁ ପଡ଼ିଲା ମାନେ ଧାନ କିଣା ହେବ। ଅଦ୍ୟାବଧି ଟୋକନ ଆସିଲାନି କି ଧାନ ବି କିଣା ହେଲେ କାଁ ଭାଁ ଗୋଟେ ଦୁଇଟା ଟୋକନ ଛାଡ଼ିଛନ୍ତି। ତେଣୁ ଲୋକ, ଗରିବ ଲୋକ କ'ଣ କରିବେ ନା ବାହାରିଆ ରେଟ୍ରେ ମାଛ ଦରରେ ଧାନ ବିକୁଛନ୍ତି।
ଆମେ ଆଜି ବାଧ୍ୟ ହେଇଛୁ ରାସ୍ତାରୋକ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ସରକାର ମଣ୍ଡି ଖୋଲିକି ଲୋକଙ୍କ ପାଖରୁ, ଚାଷୀଙ୍କ ପାଖରୁ ଧାନ କିଣିଲେ ନାହିଁ। ବର୍ତ୍ତମାନ ବାଧ୍ୟ ହେଇକି ଚାଷୀ 1500 1600 ଟଙ୍କା ଲେଖା ବେପାରୀକି ଦେଉଛନ୍ତି। କାରଣ ବର୍ତ୍ତମାନ ମକର ସଂକ୍ରାନ୍ତି ଆସିଲାଣି, ଲୋକଙ୍କର ପଇସା ଦରକାର ଅଛି। ଏଠି ଗରିବ ଆଦିବାସୀ ଲୋକଙ୍କର ମକରଟା ହେଉଛି ବଡ଼ ପର୍ବ। ତା ସହିତ ଅମଳ ସରିଗଲାଣି। ତେଣୁ ଚାଷ ପାଇଁ କିଏ କେଉଁଠୁ ଋଣର ଆଣିଛି ପଇସା, ଗ୍ରୁପରୁ ଆଣିଛି, ବ୍ୟାଙ୍କରୁ ଆଣିଛି, ସୋସାଇଟିରୁ ଆଣିଛି। ବର୍ତ୍ତମାନ ତାଗଦାଟା ଆରମ୍ଭ ହେଇଗଲାଣି ନା। ତେଣୁ ଯଦି ଚାଷୀ ଧାନ ନ ବିକ୍ରି କରିବ କେମିତି ସୁଝିବ?
ସରକାର ଏଯାଏଁ ଧାନ କିଣୁନାହାନ୍ତି। ସରକାର ଘୋଷଣା କଲେ ଚାଷୀ ପାଖରୁ ଧାନ କିଣିବେ, ସବସିଡ଼ି ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ କୌଣସି ଜାଗାରେ କିଣା ହେଉନି। କିଛି ଟୋକନ ବି ଆସିଗଲାଣି। ଟୋକନ ପାଇକି ଯାଇ ସୋସାଇଟିରେ ପଚାରୁଛନ୍ତି। ମୋର ତ ଟୋକନ ଆସିଛି, ମୁଁ ଯାଇ ସୋସାଇଟିରେ ପଚାରିଲି, କହିଲା 10 ତାରିଖ ପରେ କହିବା, ଏବେ କିଛି କହିପାରିବା ନାହିଁ।